ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ପତ୍ରକୋବି ଚିଙ୍ଗୁଡ଼ିର ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ପତ୍ରକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଳୁକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ୟାକୁ ଭଲ ଭାବରେ ଭାଜି ନେଇଛି। ଏଠି ରଖିଛି କଟା ପିଆଜ, ଟମାଟୋକୁ ଏମିତି କାଟି ରଖିଛି। ଏଠି ରଖିଛି ଅଦା ରସୁଣର ପେଷ୍ଟ। ଏଠି ଫୁଟେଇବା ପାଇଁ କିଛି ଜିରା। ମସଲା ଭିତରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ମୁଁ ଗୋଟିଏ ପ୍ୟାନ୍ ବସାଇ ନେଲି। ଏବେ ପ୍ୟାନ୍କୁ ତାତିବା ପାଇଁ ଦେବା। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଲି। ଆପଣ ରିଫାଇନ୍ ତେଲ ଜାଗାରେ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 2 ଚାମଚ ଜିରା ଦେଲି। ଜିରା ଭଲସେ ଫୁଟିଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳାଇ ନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଅଦା ରସୁଣର ପେଷ୍ଟକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ଏଥିରେ ଥିବା କଞ୍ଚା ସ୍ମେଲ୍ ଦୂର ହେଇଯିବ। ଅଦା ରସୁଣର ପେଷ୍ଟ ଏବଂ ପିଆଜ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ରଖିଥିବା ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଗୁଣ୍ଡ ମସଲାକୁ ଏମିତି ଡାଇରେକ୍ଟ ଆଡ଼୍ ନ କରି ଏଥିରେ ପାଣି ଗୋଳେଇକି ମଧ୍ୟ ଆଡ଼୍ କରିପାରିବେ। ତ ଏଠି ମସଲା ମୁଁ ଦେଇଦେଲି। ମସଲା ତଳେ ନ ଲାଗିବା ପାଇଁ ଏଥିରେ ଆମେ ଏବେ 2 ଚାମଚ ପାଣି ଦେଇଦେବା ଏବଂ ମସଲାକୁ ଭଲ ଭାବରେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଏଠି କଷି ହେଇଗଲାଣି। ଏଠି କାଟିକି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଠି ଲୁଣ ଦେଇଦେଲି, ଯାହାଦ୍ୱାରା କି ଟମାଟୋଟି ଆମର ଜଲ୍ଦି ସଫ୍ଟ ହେଇଯିବ। ଏବେ ଟମାଟୋକୁ ଲୁଣ ସାଙ୍ଗରେ ଗୋଳାଇ ସାରିଲା ପରେ ଟିକେ ମୁଁ ଆଉ ଟିକେ ପାଣି ଦେଇଦେଲି ଏବଂ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋଟା ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ୟାକୁ ଆଉ ଥରେ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। ଏବେ ଏଥିରେ କାଟିକି ରଖିଥିବା କୋବିକୁ ଆଡ଼୍ କରିଦେବା। ଛୋଟ ଛୋଟ କରି କାଟିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଏବଂ କୋବି ଏବଂ ଆଳୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଯାହାଦ୍ୱାରା କି ମସଲା ଗୁଡ଼ିକ ଉପରକୁ ପଳାଇ ଆସିବ ଏବଂ କୋବି ଗୁଡ଼ିକ ତଳକୁ ଯିବ ଭାରି। ନାଇଁ ତ ଏହାଦ୍ୱାରା ଏମିତି ନ କଲେ ମସଲା ଗୁଡ଼ିକ ତଳେ ଲାଗିଯାଇଥାଏ। ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରି ୟାକୁ କୁକ୍ କରି ନେବା। ଏବେ ମୁଁ ଏଠି ଆଉ ଥରେ ୟାକୁ ଘୋଡ଼ଣୀ 10 ମିନିଟ୍ ହେଇଗଲା ପରେ ଘୋଡ଼ଣୀ କାଢ଼ିକି ଆଉ ଟିକେ ଗୋଳେଇ ଦେଲି। କୋବି ଗୁଡ଼ିକ ମଧ୍ୟ ଏଠି ସଫ୍ଟ ହେଇଗଲାଣି। ତ ୟାକୁ ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼ାଇ ନେବା, ଯାହାଦ୍ୱାରା କି ଆମ କୋବିଟି ଜଲ୍ଦି ସିଝିଯିବ। ଏଠି କୋବି ସିଝିବାର 10 ମିନିଟ୍ ହେଇଗଲାଣି। ତାକୁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। କୋବି ଏଠି ଆମର ଭଲ ଭାବରେ ସିଝିଗଲାଣି। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଏବେ ଆଡ଼୍ କରିଦେବା। ଚିଙ୍ଗୁଡ଼ି ଆଡ଼୍ କରିସାରିବା ପରେ ୟାକୁ ଟିକେ ଭଲ ଭାବରେ ଗୋଳାଇ ନେବା ଏବଂ ଆକୁ ଏବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ମୁଁ ଏଥିରେ ଅଳ୍ପ ଟିକେ ପାଣି ୟୁଜ୍ କରୁଛି। ବନିଗଲା ଆମର କୋବି ପତ୍ର ଚିଙ୍ଗୁଡ଼ି। ତ ଚାଲନ୍ତୁ ଏବେ ସର୍ଭ କରିନେବା।
ତ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ।